ଦର୍ଶକ ଗୀତ ତ ଆପଣମାନେ ନିଶ୍ଚୟ ଶୁଣିବେ, କିନ୍ତୁ ତା ଉପରୁ କିଛି କଥା। ଆପଣମାନେ ସମସ୍ତେ ଜାଣିଥିବେ, ଜୀବନର ଅନ୍ୟ ନାମ ଯନ୍ତ୍ରଣା। ଏଠି ପ୍ରତି ପାହାଚରେ ସମସ୍ୟା ଲାଗି ରହେ, ତାପରେ ବି ମଣିଷ ହସୁଥାଏ। କାହିଁକି ନା ଦୁଃଖ ହଉ ବା ସୁଖ, ଏଠି ସବୁ ପରିସ୍ଥିତିରେ ବଞ୍ଚିବାକୁ ପଡ଼ିଥାଏ। ଆଉ ଯେଉଁ ମଣିଷ ସମସ୍ୟାକୁ ଡରିଯାଏ, ସେ ଜୀବନରେ ହାରିଯାଏ। ଯୌବନ ହାରିଯାଏ ବୟସ ପାଖରେ, ଶରୀର ହାରିଯାଏ ରୋଗ ପାଖରେ, ସମ୍ପର୍କ ହାରିଯାଏ ସ୍ୱାର୍ଥ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ଆଉ ଏ ମଣିଷ ହାରିଯାଏ ସମୟ ପାଖରେ। ସେଇଥିପାଇଁ ତ କଥାରେ ଅଛି, ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ଏ ଜୀବନ ଯୌବନ ଅଟେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ଅଟେ ସମୟ। ସମୟ ନଈରେ ହଜି ତ ଗଲେଣି, କେତେ ଯେ ହେଲେଣି ବିଲୟ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ତିନୋଟି କାରଣ ପାଇଁ ଲୋକମାନେ ସବୁବେଳେ ଆପଣଙ୍କ ପଛରେ କଥା କହୁଥାନ୍ତି। ପ୍ରଥମ, ଯେତେବେଳେ ଆପଣଙ୍କ ପାଖରେ ଯାହା ଥାଏ ସେମାନଙ୍କ ପାଖରେ ନଥାଏ। ଦ୍ୱିତୀୟ, ଯେତେବେଳେ ସେମାନେ ଆପଣଙ୍କ ସମକକ୍ଷ ହୋଇପାରନ୍ତିନି। ଆଉ ରହିଲା ତୃତୀୟ, ଯେତେବେଳେ ସେମାନେ ଆପଣଙ୍କ ଜୀବନଶୈଳୀକୁ ନକଲ କରିବାକୁ ଚାହାନ୍ତି କିନ୍ତୁ କରିପାରନ୍ତିନି। ତାହେଲେ ଏତେ ବାଦ ଛନ୍ଦ ଅହଙ୍କାର କାହିଁକି? ମାଟିର ମଣିଷ, ମାଟିର ମଣିଷ ଏଠି ମାଟିରେ ମିଶିବ, ଅହଙ୍କାର କାହିଁ କାହିଁ? ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ।
ସମୟ, ଟାଇମ୍, ୱକ୍ତ, ସମୟ ସବୁଠୁ ବଳବାନ। ସମୟ ଆଉ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। Time and tide wait for none. ଦର୍ଶକ ବନ୍ଧୁ, ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ, ମୋର ମୂଲ୍ୟ ଯେ ବୁଝି ନ ପାରିଛି, ମୁଁ ଗଲା ପରେ ଖାଲି ପସ୍ତାଏ, ଖାଲି ପସ୍ତାଏ। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ, ମୋତେ ଯେ ଗୁରୁତ୍ୱ ଦେଇ ନ ଜାଣିଛି, ମୁଁ ଗଲା ପରେ ଖାଲି ପସ୍ତାଏ, ଖାଲି ପସ୍ତାଏ। My dear friends, time is working God, time is speaking God. ସମୟ ଚଳନ୍ତି ଈଶ୍ୱର, ସମୟ କଥା କୁହା ଠାକୁର। ସମୟର ନିହଣରେ ମଣିଷ ତିଆରି, ସମୟ ତ ବଡ଼ ଚାଷୀ, ମଣିଷ କିଆରି। ସମୟ ଚଳନ୍ତି ସୁଅ ଜୀବନ ପଥର, ସମୟ ଏମିତି ପ୍ରଶ୍ନ ନାହିଁ ତା ଉତ୍ତର। ଦେଖନ୍ତୁ ଆଜ୍ଞା, ଗୋଟିଏ ବର୍ଷର ମୂଲ୍ୟ କେବଳ ଜଣେ ପରୀକ୍ଷାରେ ଫେଲ୍ ହେଇଥିବା ଛାତ୍ର କିମ୍ବା ଛାତ୍ରୀ ହିଁ କହିପାରିବ। ଗୋଟିଏ ମାସର ମୂଲ୍ୟ ଜଣେ ଦରମା ପାଇନଥିବା ବ୍ୟକ୍ତି ଜଣକ ହିଁ କହିପାରିବ। ଗୋଟିଏ ସପ୍ତାହର ମୂଲ୍ୟ ଜଣେ ରୋଗୀର ସହାୟକ ହିଁ କହିପାରିବ। ଗୋଟିଏ ଦିନର ମୂଲ୍ୟ ଜଣେ ଉପାସରେ ରହିଥିବା ଲୋକ ହିଁ କହିପାରିବ। ଗୋଟିଏ ଘଣ୍ଟାର ମୂଲ୍ୟ ତାକୁ ପଚାରନ୍ତୁ ବନ୍ଧୁ, ଯେ ଘଣ୍ଟା ହେଲା ଅନ୍ୟ କାହାକୁ ଅପେକ୍ଷା କରିଥିବ। ଗୋଟେ ମିନିଟ୍ର ମୂଲ୍ୟ, ଗୋଟେ ମିନିଟ୍ର ମୂଲ୍ୟ ସେ କହିପାରିବ ଯିଏ ଜୀବନରେ କେବେ ଟ୍ରେନ୍ ଫେଲ୍ ହେଇଥିବ। ଆଉ ଗୋଟିଏ ସେକେଣ୍ଡର ମୂଲ୍ୟ, ଗୋଟେ ସେକେଣ୍ଡର ମୂଲ୍ୟ ସେ କହିପାରିବ ଯିଏ ଏବେ ଏବେ ସଡ଼କ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ସମୟ ସବୁଠୁ ମୂଲ୍ୟବାନ, ସମୟ ସବୁଠୁ ବଳବାନ। ତେବେ ଆସନ୍ତୁ, ବର୍ତ୍ତମାନ ସମୟକୁ ନିଜର କରିବା, ବର୍ତ୍ତମାନ ସମୟକୁ ସମ୍ମାନ ଦେବା ଆଉ ଜୀବନରେ ନିଶ୍ଚିତ ଭାବେ ସଫଳ ହାସଲ କରିବା। ଏହି ସମୟକୁ ଆଖି ଆଗରେ ରଖି ନେଇଯାଉଛି ପରବର୍ତ୍ତୀ ପର୍ଯ୍ୟାୟ, ଖାସ୍ ନିଆରା ସ୍ପେଶାଲ ପରବର୍ତ୍ତୀ ପର୍ଯ୍ୟାୟ। ଆପଣମାନଙ୍କର ସେଇ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ସର୍ବଶ୍ରେଷ୍ଠ ସେଇ ପ୍ରିୟ ସିଙ୍ଗର, ଯିଏ ନିଜର ହିଟ୍ସ ଆଲବମ୍ ଗୀତ ଗାଇ ଆପଣମାନଙ୍କ ହୃଦୟରେ ରାଜ କରିଛନ୍ତି, ସେଇ ଲେଜେଣ୍ଡାରୀ, ସେଇ ଭେଟରାନ, ସେଇ versatile. So let's welcome to stage one and only most popular singer of our team, Mr. Om Kumar. Film.